ଯେଉଁଠୁ ଫାଇନାଲି ସୁନା ଝିଅ ହେଇପାରିଲି, ଆପଣମାନଙ୍କର ପ୍ରିୟା ହେଇପାରିଲି, ଏତେ ସାରା ଭଲ ପାଇବା ମୋତେ ମିଳିଛି ଆପଣମାନଙ୍କ ଠାରୁ। ତ ଯେଉଁଠି ମୁଁ ପାର୍ଟିସିପେଟ୍ ହେଇକି ଆସିଥିଲି, ସେଇଠି ଏବେ ମୁଁ ମେଣ୍ଟର ହେଇକି ବସିବି। ଆମେ ଚାରିଜଣ ମେଣ୍ଟର ହେଇକି ଯାଉଛୁ। ଆମ ସହିତ ଯେଉଁ ପିଲାମାନେ ଥିବେ, ସେମାନଙ୍କୁ ପ୍ରତି ରାଉଣ୍ଡରେ କେମିତି ସେମାନେ ତାଙ୍କର ବେଷ୍ଟ ଦେବେ, ସବୁ ରାଉଣ୍ଡରେ କେମିତି ନିଜକୁ ଗ୍ରୁମ୍ ଅପ୍ କରିପାରିବେ, ସେଥିପାଇଁ ଆମେ ଅବଭିୟସଲି ଟ୍ରାଏ କରିବୁ। ଆଉ ସବୁ ପିଲାମାନଙ୍କୁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍, ନିଜର ବେଷ୍ଟ ଦିଅନ୍ତୁ। ଆଉ ବାକି ରହିଲା ୱିନର୍ କଥା, ସମସ୍ତେ ଚେଷ୍ଟା କରିବେ। ୱିନର୍ କିଏ କେମିତି ହେବେ ସେଟା ତ ପରେ ଜଣାଯିବ। କିନ୍ତୁ ମେ 4 ତାରିଖରୁ ପ୍ରତି ଶନିବାର ରବିବାର ରାତି ଠିକ୍ 9:30ରେ ଦେଖିବାକୁ ଜମା ବି ଭୁଲିବେନି ରଜ କ୍ୱିନ୍ 2024, ଉଡ଼ିଯା ଆକାଶଟା ତୋର।
ମ୍ୟାଡ଼ାମ୍, ଏଥର ଶୀତମ ଅଛନ୍ତି ଆଉ ବି ବହୁତ ସିନିୟର ଅଛନ୍ତି, ଜଜ୍ ଅଛନ୍ତି, କେମିତି ରହିବ ଏଥର ରଜ କ୍ୱିନ୍?
ଭାବୁଛି ବହୁତ ଏକ୍ସାଇଟେଡ୍ ବି ଅଛି, କାହିଁକି ନା ମୋତେ ଲାଗୁଛି ବୋଧେ ମୁଁ ବେଶୀ ଏକ୍ସାଇଟେଡ୍ ଅଛି। ଯେଉଁଠି ପାର୍ଟିସିପେଣ୍ଟ ହେଇକି ଥିଲି, ସେଠିକି ମେଣ୍ଟର ହେଇକି ଯିବି, ସେଥିପାଇଁ।
ଆଉ ଗୋଟେ କଥା ହେଉଛି ଯେ ରଜ କ୍ୱିନ୍ର ଯେଉଁ ଆସେ କ୍ୱେଶ୍ଚନ୍, ବେଶୀ ଟ୍ରୋଲ୍ ହେଇଯାଆନ୍ତି, ତାକୁ ନେଇକି ଆପଣ କ'ଣ କହିବେ? ଏଥର ସେମିତି କିଛି କ୍ୱେଶ୍ଚନ୍ ଆସିବ?
ନାଇଁ, ସେମିତି କିଛି ବି ହବନି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।